ହାଏ ଭିଉଅର୍ସ, ଧନ୍ୟବାଦ। ଆଜି ଆମେ ସଣ୍ଡେ ଫୁଲ୍ ଟୁ ମସ୍ତି ସେଗମେଣ୍ଟରେ ଆଜି ଆମେ ପାହାଚ କୋଚିଂ ସେଣ୍ଟରର ଷ୍ଟାଫ୍ ପିଲାମାନେ ବୁଲିବାକୁ ଆସିଛୁ। ଏବେ ଆମେ ବୁଲିବାକୁ ଯାଉଛୁ କପିଳାସ ସପ୍ତଶଯ୍ୟା। ବସ୍ଟି ଆମର ବାହାରିଲା। ଏବେ ଯାଇ ଆମେ ପହଞ୍ଚିଗଲୁ କପିଳାସରେ। କପିଳାସର ମନ୍ଦିର, ସୁନ୍ଦର ପରିବେଶ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଭକ୍ତମାନଙ୍କର ସମାଗମ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଦେଖିବାକୁ ମିଳୁଛି। ଇଏ ହେଉଛି ସେଇ କପିଳାସର ବେଳାଭୂମି। ବେଳାଭୂମିରେ ଆମେ ବସିଛୁ। ବେଳାଭୂମିରୁ ଏ ଚତୁଃପାର୍ଶ୍ୱ ଅତି ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ। ଏବେ ରିଙ୍କୁ ସାର୍ ଆଉ ଗୁଟୁନ ଭାଇ ଆମର ଏକ ଖୁସି ମୁହୂର୍ତ୍ତରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଦେଖନ୍ତୁ, ଏକ ଖୁସି ମୁହୂର୍ତ୍ତରେ ଏନ୍ଜୟମେଣ୍ଟ, ପୁରା ପଇସା ଅସୁଲ। ଇଏ ହେଉଛି କପିଳାସର ବାହାରର ଦୃଶ୍ୟ। ଦେଖନ୍ତୁ ଆମ ଗୁଟୁନ ଭାଇକୁ କେତେ ଖୁସି ଅଛନ୍ତି। ଇଏ ହେଉଛି ଆମର କପିଳାସର ସେଇ ଦୃଶ୍ୟ। ତଳକୁ ଯେଉଁ 1352 ପାହାଚ ଅଛି, ସେ ପାହାଚ ତଳକୁ ସେ ପାହାଚ ଗୁଡ଼ିକ ଯାଇଛି। ଭକ୍ତମାନେ ସେ ପାହାଚ ଦେଇ ମନ୍ଦିରକୁ ଆସନ୍ତି। ଇଏ ହେଉଛି ମନ୍ଦିରର ଭିତରର ଦୃଶ୍ୟ, ମନ୍ଦିରର ବେଳାଭୂମି, ଯାହାକୁ ଆମେମାନେ ବୁଲି ଦେଖୁଛୁ। ଭଗବାନଙ୍କର ଅପାର କରୁଣାରୁ ଆମେ ଆଜି ସେ ଜାଗାରେ ପହଞ୍ଚି ପାରୁଛୁ, ସେଇଟା ବି ହେଉଛି ଗୋଟେ ବଡ଼ କଥା। ଭଗବାନଙ୍କ ଡୋରି ନ ଲାଗିଲେ କେହି କେବେ ଯାଇ ଭଗବାନଙ୍କ ଦର୍ଶନ ପାଏନି। ଏବେ ଆମର ରୋଷେଇ ପ୍ରସ୍ତୁତ ହେଉଛି। ଆମର ବିଚି ଆଇନା କୋବି ଗୁଡ଼ିକୁ କାଟି କୋବି ତରକାରୀ ପ୍ରସ୍ତୁତ କରିବା ପାଇଁ ଉଦ୍ୟତ। ଇଏ ହେଉଛି ଆମର ସେଇ ପ୍ରସିଦ୍ଧ ଜାଗା, ଆମ ପିକନିକ୍ ସ୍ପଟ୍ ସପ୍ତଶଯ୍ୟା। ଏକ କମନୀୟ ପରିବେଶ, ଚତୁଃପାର୍ଶ୍ୱ ସବୁଜରେ ଭରପୁର। ବହୁତ ପିକନିକ୍ ପାର୍ଟି ଆସିଛନ୍ତି ଏଠାକୁ। ଆପଣମାନଙ୍କୁ ଚତୁଃପାର୍ଶ୍ୱ ବୁଲେଇ ଦେଖାଉଛୁ। ଏବେ ଆମର ଭୋଜନ ରେଡ଼ି, ପିଲାମାନେ ରେଡ଼ି ଖାଇବା ପାଇଁ। ଟାଇମ୍ ପ୍ରାୟତଃ 3ଟା 4ଟା ହେଇଗଲାଣି। ସମସ୍ତଙ୍କୁ ଭୋକ କଲାଣି। ବାସ୍, ହେଇଗଲା ଆମର ପ୍ରିପାରେସନ୍।
ରାଇସ୍, ଡାଲ, ସୋଲା, ପନିର, ଆମର କୋବି, ମିକ୍ସ କୋବି, କାକୁଡ଼ି ସାଲାଡ଼, ଚିକେନ୍। ଦେଖ, ଚିକେନ୍ ପୁରା ପ୍ରସ୍ତୁତ, ଖାଇବା ପାଇଁ ରେଡ଼ି। ପାମ୍ପଡ଼, everything are fine, well preparation. ପିଲାମାନେ ଗହଳି ଜମେଇଲେଣି, ଭୋକ ବି ଜୋରସୋରରେ ହେଲାଣି ପିଲାମାନଙ୍କୁ। ଆମ ସାର୍ମାନେ ବି ଖାଇଲେଣି। ସାର୍, ପିଲାମାନେ ସମସ୍ତେ ଖାଉଛନ୍ତି, ଦେଖନ୍ତୁ। ଆମର ଭିଡ଼ିଓ ଦେଖିକି କମେଣ୍ଟସ୍ କରିବେ, ଲାଇକ୍ ସେୟାର ବି କରିବେ, ସବସ୍କ୍ରାଇବ୍ ବି କରିବେ। ଇଏ ଆମର ସାଲାଡ଼, କାରଣ ଖାଦ୍ୟ ପାଇଁ, ଖାଦ୍ୟ ଗୁଡ଼ିକ ହଜମ କରିବା ପାଇଁ ସାଲାଡ଼ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସାଲାଡ଼ ହେଉଛି ଗୋଟେ ପ୍ରୋଟିନିୟସ୍ ଫୁଡ଼୍, ଯେଉଁଟାକି ସବୁ ଖାଦ୍ୟରେ ସାଲାଡ଼ ଖାଇବା ଦରକାର। ସବୁ ଖାଦ୍ୟରେ ସାଲାଡ଼ ମିଶାଇ ଖାଇବା ନିହାତି ଦରକାର। ଏବେ ଆମେ ବାହାରିଲୁ, ସନ୍ଧ୍ୟା ହେଇଗଲାଣି। ଏବେ ଆସି ପହଞ୍ଚି ଯାଇଛୁ ମୁଣ୍ଡୁଳି ଠାରେ। ମୁଣ୍ଡୁଳିରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ମହାନଦୀର ଯେଉଁଠି ହାତୀ ଆମର ହସିଥିଲା। ଏବେ ବ୍ୟାକ୍ କରୁଛୁ ବସ୍ରେ। ପିଲାମାନଙ୍କ ମନରେ ସେ ଉତ୍କଣ୍ଠା ପୂର୍ବ ପରି। ସମସ୍ତଙ୍କ ମନରେ ଖୁସି, କାରଣ ବର୍ଷକ ଥରେ, ପୁଣି ବର୍ଷେ ପରେ ଆସିବ ଆମର ଏଇ ପିକନିକ୍। Thank you. Jay Jagannath.